ଭାରତ ପାଇଁ ପଡୁଛି ମୂଳଦୁଆ। ଚାକିରି ବାଣ୍ଟିଲେ ମୋଦି ସରକାର। ବିକାଶ ରଥର ସାରଥି ହେଲେ 51,000 ପ୍ରାର୍ଥୀ। ଓଡ଼ିଶାରୁ 258 ଜଣଙ୍କୁ ମିଳିଲା ନିଯୁକ୍ତି ପତ୍ର। ବିକଶିତ ଭାରତ ଗଠନ ପାଇଁ ପଡୁଛି ମୂଳଦୁଆ। ବିକାଶ ଯଜ୍ଞରେ ସାମିଲ ହେଉଛନ୍ତି ଯୁବପିଢ଼ି। ମୋଦି ସରକାର ନିଯୁକ୍ତିକୁ ଦେଉଛନ୍ତି ପ୍ରାଥମିକତା। ଆଭାସୀ ମାଧ୍ୟମରେ ଯୋଡ଼ିହୋଇ ଦେଶର ଆଉ 51,000 ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି 15ତମ ନିଯୁକ୍ତି ମେଳା। ଭୁବନେଶ୍ୱରରେ 258 ଜଣ ଓଡ଼ିଆଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ମଲହୋତ୍ରା। ଜିଏସ୍ଟି, ଆୟକର, ଆଇଆଇଟି ଭୁବନେଶ୍ୱର, ଏମ୍ସ ଭୁବନେଶ୍ୱର, ଇପିଏଫ୍ଓ, ଭାରତୀୟ ଖାଦ୍ୟ ନିଗମ, ଇଏସ୍ଆଇସିରେ ନିଯୁକ୍ତି ପାଇଛନ୍ତି ପ୍ରାର୍ଥୀ।
आप सभी ने यह पद अपनी मेहनत और लगन से प्राप्त किया है। अब समय है कि आप अपने जीवन के अगले पड़ावों को न केवल अपने लिए, बल्कि देश के लिए भी समर्पित करें। जन सेवा की भावना सर्वोपरि होनी चाहिए।
आज के दिन भी लगभग 51,000 युवाओं को देश की विकसित भारत का जो प्रधानमंत्री जी का सपना है, उसमें भागीदार बनाने के लिए इनको आज पत्र दिए हैं। और अब तक पिछले 2.5 साल में लगभग 10 लाख युवाओं को देश की सरकार में भागीदारी करने के लिए और विकसित भारत को बनाने के लिए उनकी भागीदारी सुनिश्चित की है।
ବିକଶିତ ଭାରତର ଅଭିବୃଦ୍ଧିରେ ସାମିଲ ହୋଇ ନିଜର ଯାତ୍ରା ଆରମ୍ଭ କରିଥିବା ପ୍ରାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିଗତ 2.5 ବର୍ଷରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ମିଳିଛି ନିଯୁକ୍ତି। ଦେଶର ବିକାଶରେ ଯୁବପିଢ଼ିଙ୍କ ଭାଗିଦାରୀକୁ ନିଶ୍ଚିତ କରିଛନ୍ତି କେନ୍ଦ୍ର ସରକାର। 2014 ପୂର୍ବର ସରକାରଙ୍କ ତୁଳନାରେ ମୋଦିଙ୍କ ନେତୃତ୍ୱରେ ଦିଆଯାଇଛି ଦେଢ଼ ଗୁଣା ନିଯୁକ୍ତି।
ପ୍ରଥମେ ତ ମୁଁ ବହୁତ ଖୁସି କି ମୋତେ ଜବ୍ ମିଳିଲା ଆଣ୍ଡ ମୁଁ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ସେ ଅଣ୍ଡରରେ ସିଲେକ୍ଟ ହେଇଛି। ବ୍ୟାଙ୍କିଂ ସେକ୍ଟର ପାଇଁ ପ୍ରିପେୟାର ହେଉଥିଲି, ତ ସେଇ ଟାଇମ୍ରେ ଏକ୍ଜାମ୍ ବାହାରିଥିଲା, ଦେଇଥିଲି ଆଣ୍ଡ ସିଲେକ୍ଟ ହେଇଯାଇଥିଲା।
ଇଏସ୍ଆଇସିରେ ମୁଁ ପାଇଲି ଆଉ 5 ବର୍ଷର ପରିଶ୍ରମର ସଫଳତା ଆଜି ମିଳିଲା। ଆଉ ପାଇଲା ପରେ କାର୍ଯ୍ୟ କଲାବେଳେ ବି ଆମେ ସେମିତି ମୋଦିଜୀ ଯେମିତି କହିଲେ ଆଉ ନିରନ୍ତର ସେବା କରିବା ପାଇଁ ଆଉ ଜନସେବା କରିବା ପାଇଁ, ଆଉ ସେଇଟା ଆମର ସବୁବେଳେ ପ୍ରୟାସ ରହିବ।
ମୋଦି ସରକାରରେ ନିଯୁକ୍ତି କ୍ଷେତ୍ରରେ ହେଉନି ଭ୍ରଷ୍ଟାଚାର। ବିଜ୍ଞାପନ ଠାରୁ ଆରମ୍ଭ କରି ନିଯୁକ୍ତି ପତ୍ର ମିଳିବା ଯାଏ ସମୟସୀମା ନିର୍ଦ୍ଧାରଣ କରି ଦିଆଯାଉଛି ରୋଜଗାର। ନିଯୁକ୍ତି ପାଇଁ ଯୁବକ ଯୁବତୀଙ୍କୁ ଆଉ କରିବାକୁ ପଡୁନି ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।